ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯାହା ସୂଚନା ଆସୁଛି କି ପୁଣି ଥରେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଯାଉଛନ୍ତି ଖୁବ୍ ଶୀଘ୍ର ଏକାଠି ହେଲେ। ଆପଣମାନେ ଜାଣିଥିବେ କି ଯେଉଁ ତାରିଖ ହୋଇଥିଲା କୋର୍ଟରେ, ଏଥିରେ କ'ଣ ସ୍ପଷ୍ଟ ହୋଇଥିଲା କି ଏହା ହେଉଛି ଶେଷ ତାରିଖ, ଆଉ କୋର୍ଟକୁ ଆସିବେନି ବର୍ଷା ଅନୁଭବ ଜେରା ହେବା ପାଇଁ। ଖୁବ୍ ଶୀଘ୍ର ଶୁଣାଇବେ କୋର୍ଟ ତାଙ୍କର ନିଷ୍ପତ୍ତି। ଏବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୋର୍ଟଙ୍କ ନିଷ୍ପତ୍ତି କୁଆଡ଼େ ବର୍ଷା ଅନୁଭବଙ୍କ ଫେଭରରେ ଯିବ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେବେ ବର୍ତ୍ତମାନ ସମୟରେ ସମସ୍ତେ ଅନୁଭବ ବର୍ଷାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ଟୁପୁ ଟାପରେ ହେଉଥିବାର ଜଣାପଡ଼ୁଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି କୁଆଡ଼େ ଏକାଠି ଆଗକୁ ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଉଭୟଙ୍କ ପ୍ରତି ବର୍ତ୍ତମାନ ସମୟରେ ଆକର୍ଷିତ ହେଲେଣି ଏବଂ ସେମାନେ ପୁଣି ଥରେ ଆଉ ଥରେ ଏକାଠି ହୋଇ ଜୀବନ ଆରମ୍ଭ କରିବେ ବର୍ତ୍ତମାନ ସମୟରେ ଏହାକୁ ନେଇ ନିଷ୍ପତ୍ତି ନେବେ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସିଥିବାର ଜଣାପଡ଼ୁଛି। ଦର୍ଶକ, ତେବେ ଖୁବ୍ ଶୀଘ୍ର ଆସିବ ଭଲ ନିଷ୍ପତ୍ତି ଏବଂ ଖୁବ୍ ଶୀଘ୍ର ଆସିବ ଭଲ ଶୁଣାଣି ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।